ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଛୋଟ ପିଲା ଭାବରେ ତାଙ୍କର ଅଧିକାର ଅଛି, ତାଙ୍କର ବୟସ ଅଛି, ତାଙ୍କର ଅଧିକାର ଅଛି। ଆଉ ସିଏ ଗୋଟେ ସ୍ନେହ ଭାବରେ କହିଛନ୍ତି। ଆଉ କ'ଣ ଗର୍ବ ମାନେ କ'ଣ, ଆମେ ସେମିତି କିଛି ନାହିଁ। ସେ ଗୋଟେ ସ୍ନେହ। ଏମାନେ ସବୁ ବାବା ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଏମାନେ ସବୁ ବୟସ୍କ ବଡ଼। ସେମାନେ ଯେତେବେଳେ କିଛି ଗୋଟେ କହୁଛନ୍ତି, ଗୋଟେ ଆଶୀର୍ବାଦ ଦେଇକି, ସ୍ନେହ ଦେଇକି କହୁଛନ୍ତି। ଆମ ସେ ଅନୁସାରେ ଆମେ ତ ଗ୍ରହଣ କରିବା ଅଛି ନା।
କେତେ କଷ୍ଟ ହବ ଗୋଟେ ପୂର୍ବତନ ଆଇପିଏସ୍ ବନାମ ପୂର୍ବତନ ଆଇଏଏସ୍?
ଆଜ୍ଞା, ମୁଁ ଅନ୍ୟ ଆଡ଼େ କ'ଣ କିଏ କ'ଣ କରୁଛି ମୁଁ ଜାଣିନି ଆଜ୍ଞା। ମୁଁ ପୂର୍ବତନ ଆଇପିଏସ୍ ନୁହଁ। ମୁଁ ଏଇନା ଏଇ ଯେତେବେଳେ ମୁଁ ଏଇ ମଇଦାନରେ ଉତରିଛି, ସେତେବେଳେ ମୁଁ ଗୋଟେ ସାଧାରଣ ଜନ ନାଗରିକ ଭାବରେ ଆସିଛି। ଆଉ ସେଠି ଲୋକଙ୍କ ପାଇଁ ମୁଁ କ'ଣ କରିବି, ମୋର ପୁରା ସମ୍ପୂର୍ଣ୍ଣ ମୋର ଇଚ୍ଛା ଅଛି କିଛି ଭଲ କାମ କରିବି। ନୂଆ ନୂଆ ଆସିଛି, 6 ମାସ ବି ହେଇନି। ଆଉ ଗୋଟିଏ କଥା, ଗୋଟିଏ ସଂକଳ୍ପ ଅଛି, ପ୍ରତିବଦ୍ଧତା ଅଛି, ଭଲ କାମ କରିବାକୁ ମୋର ଇଚ୍ଛା। ସମସ୍ତଙ୍କ ଆଶୀର୍ବାଦ ରହୁ, ଈଶ୍ୱରଙ୍କ କୃପା ରହୁ। ଆଉ ଗୋଟି ଗୋଟି କ'ଣ କ'ଣ ପ୍ରତିଶ୍ରୁତି ଦେବି, କ'ଣ ଦେବି, ଏଗୁଡ଼ାର ମୋର ସେମିତି ଅଭ୍ୟାସ ନାହିଁ ଏସବୁ ଆଡ଼ୁ ସାଡ଼ୁ କହିବାର।
ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଓ ଆନନ୍ଦ ଅଛି। ବହୁତ ଆନନ୍ଦ ସହିତ ଆମକୁ ସ୍ୱାଗତ କରୁଛନ୍ତି। 4 ମାସ ହେଲାନି ବିଭିନ୍ନ ଅଞ୍ଚଳରେ ବୁଲୁଛି। ଆଜି ସୁଦ୍ଧା ପାଖାପାଖି 180ଟା ଗାଁ ବୁଲି ସାରିଛି ଆଉ 80ଟା ୱାର୍ଡ଼ ବୁଲିଛି, ଭୁବନେଶ୍ୱର ମହାନଗର ନିଗମର ୱାର୍ଡ଼, ଖୋର୍ଦ୍ଧା ଟାଉନର ଆଉ ଜଟନୀ ଟାଉନର। ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରିନାହିଁ। ମୋର କେହି ପ୍ରତିଯୋଗୀ ନୁହନ୍ତି। ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ମୋର ମନେ ପଡ଼ୁଛି, କୌଣସି ଦିନ ହେଇନି ଯେଉଁଦିନ ମୁଁ 13 କିମ୍ବା 14 ଘଣ୍ଟା କାମ କରୁନଥିବି। ଆଉ ଆଜି ରାଜନୀତିରେ 15 ଘଣ୍ଟା ପ୍ରତିଦିନ କାମ କରୁଛି। ବହୁତ ନିଷ୍ଠା ସହିତ କାମ କରୁଥିଲି, ଏବେ ବି କରୁଛି। ମୁଁ ଭାବୁଛି ଏମିତି କାମ କରୁଥିବି ଆଉ କୌଣସି ପ୍ରକାର ପ୍ରତିଯୋଗିତା କାହା ସାଙ୍ଗରେ ମୋର ନାହିଁ। ମୁଁ କହିବି ଯେ ବର୍ତ୍ତମାନ ମୁଁ ଆଇଏଏସ୍ରେ ନୁହେଁ, ସେଥିପାଇଁ ଆଇଏଏସ୍ ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି ନାହିଁ। ମୁଁ ଜମା ଭବିଷ୍ୟର ଚିନ୍ତା କରେ ନାହିଁ କି ଯେଉଁଟା ଚାଲିଗଲା ସେ ବିଷୟରେ ଚିନ୍ତା କରେ ନାହିଁ। I never live in the past or in the future, I live in the present. ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କାମ କରୁଛି ଆଉ ଆପଣଙ୍କ ସାଙ୍ଗରେ କଥା ହେଉଛି।